ଗୁରୁଦେବ ଶୁକ୍ରାଚାର୍ଯ୍ୟ, ସତୀ ବୃନ୍ଦାବତୀ ମୋତେ ଯେଉଁ ଦିନଠାରୁ ପୂଜା କରୁଛନ୍ତି।
ଶନିମାଳଠାରେ ବୀର ବଜରଙ୍ଗ ଦଳର ପ୍ରଚେଷ୍ଟା ମହାଶିବରାତ୍ର ଜାଗର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଗତକାଲି ତାହା ସମାପ୍ତ ହୋଇଛି। ଏହି ମହାଜାଗର ମହୋତ୍ସବର ସଭାପତି ଥିଲେ ଭବାନୀ ଶଙ୍କର ପ୍ରଧାନ ଏବଂ ସମ୍ପାଦକ ଭାବରେ ଲୋକେଶ୍ୱର ବରିହା କାର୍ଯ୍ୟ ତୁଲାଉଥିଲେ। ବୀର ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ ମହାରାଜା ଜଳନ୍ଧର ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ମୀନା ବଜାର ଏବଂ ଜଳନ୍ଧର ଦରବାର ଓ ଓଡ଼ିଶାର ସୁନାମ ବିଖ୍ୟାତ ଦଣ୍ଡ ନୃତ୍ୟ ରାଧା ଚୁନି ବଗର୍ତ୍ତୀଙ୍କ ଦଣ୍ଡ ନୃତ୍ୟ।
ଗୋଟେ ଅଟହାସ୍ୟଟେ ହଉ। ଗୋଟେ ବୀରଦର୍ପ ସଂଳାପଟେ।
ଗୁରୁଦେବ ଶୁକ୍ରାଚାର୍ଯ୍ୟ, ଅକ୍ଷୁର୍ଣ୍ଣ ଅନନ୍ତ ବିଶ୍ୱେ ଅକ୍ଷରେ ଅକ୍ଷରେ ରୁଦ୍ର କୃପା ବଲୁ ଏ ଉତ୍ପାତ୍ପର ହୋଇଅଛି ବହି ସିନ୍ଧୁ ସାଗର ମଧ୍ୟରୁ। ଜଳ ମଧ୍ୟରୁ ଜାତ ହେବାରୁ ବ୍ରହ୍ମଦେବ ପଦ୍ମଯୋନି ଦେଇଛନ୍ତି ନାମ ମୋର ବୀର ଜଳନ୍ଧର। ଗୁରୁଦେବ ଶୁକ୍ରାଚାର୍ଯ୍ୟ, ଏ ସିନ୍ଧୁ ପ୍ରଦେଶରେ ବୀର ଜଳନ୍ଧର ହେଲା ଅଧିପତି। ଚତୁର୍ଥ ଦିଗରେ ଜାଣ ସେଠି ଦିଅ ହେ ବାରତା। ଯେତେ ଯେଉଁଠି ଅଛନ୍ତି ନିଶାଚର ଗଣ, ସର୍ବେ ଆସି ସାକ୍ଷାତ କରିବେ ବୀର ଜଳନ୍ଧରେ।
ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଅନେକ ଦୂରରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଥିଲା। ଦର୍ଶକମାନେ ମୀନା ବଜାର ଚଟପଟିଆ ଖାଦ୍ୟ ଖାଇ ବେଶ୍ ମଜା ନେଉଥିଲେ। ମହିଳାମାନେ ମୀନା ବଜାର ସାମଗ୍ରୀ କିଣିବା ବ୍ୟସ୍ତ ଥିଲେ। ଝକମକ ଆଲୋକରେ ବହୁତ ସୁନ୍ଦର ଦିଶୁଥିଲା। ମହାରାଜା ଜଳନ୍ଧର ଭୂମିକାରେ ନିର୍ମଳ ମେହେର ଅଭିନୟ କରୁଥିଲେ। ରାଜଦରବାରରେ ନୃତ୍ୟ ଗୀତ ସହ ଜଳନ୍ଧର ବଧ ପରିବେଷଣ ହୋଇଥିଲା। ମହାରାଜା ଜଳନ୍ଧର ଦରବାରକୁ ଅତିଥି ଭାବରେ ଆମର ବରଗଡ଼ ପ୍ରତିନିଧି ସଂଘର୍ଷ ଟିଭି ସାମ୍ବାଦିକ ଭାଗବତିଆ ମେହେରଙ୍କୁ ରାୟକୀୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ।
ମୁଇଁ ସୁଶୀଲ କୁମାର ବେହେରା, ଗାଁର ଜଣେ ବାସିନ୍ଦା।
ଆଜି ଯେନ୍ ମହାଶିବରାତ୍ରି ପୂଜା ଉପରେ ଯେ 5 ଦିନ ଯାତ୍ରା ହେଉଛି, ତାର ଉପରେ ଆପଣ କାଣା?
ମୁଇଁ ତ ଗାଁ ଲୋକ ବି ଅଶେଷ ଅଶେଷ ଧନ୍ୟବାଦ ଦେମି, କାଁ ଲାଗି ସମସ୍ତେ ପୁରା ସୁରୁଖୁରୁରେ ପୂଜାକେ ସମାପନ କରବାର୍ ଲାଗି ପୁରା ବଦ୍ଧପରିକର ସଭେ। ତାର୍ ସାଙ୍ଗେ ଆମର ଅଞ୍ଚଳର ବି ଯାହା ବି ପାଖ ପଡ଼ୋଶୀ ଗାଁ ମାନେ ଅଛନ୍, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ଦର୍ଶନ କରୁଛନ୍ ଶିବଙ୍କୁ। ତାର୍ ସାଙ୍ଗେ ସାଙ୍ଗେ ଯାତ୍ରା ଉପଭୋଗ କରିକିରି ସେମାନେ ଯାଉଛନ୍।
ଆଉ ପୋଲିସ ପ୍ରଶାସନ ଉପରେ ଆପଣ କଣ?
ହଁ, ପୋଲିସ ପ୍ରଶାସନ ଉପରେ ଆମେ ଅଲରେଡ଼ି ଇନଫର୍ମ କରିଦେଲୁ ପୂର୍ବରୁ। ସେମାନେ ବି ଆମର ଜୁଗାର ଯାତ୍ରାରେ, ଜାଗର ଯାତ୍ରା ଦିନ ସେମାନେ ସମ୍ପୂର୍ଣ୍ଣ ରୂପେ ଆସିକି ସହଯୋଗ କରିଥିଲେ ଆମକୁ। ତା ସାଙ୍ଗେ ସାଙ୍ଗେ ମଝି ମଝି ବି ଆସୁଛନ୍ତି ସେମାନେ।
ଆଉ ଦର୍ଶକମାନେ ଯଦି ଆଉଛନ୍ ଭକ୍ତମାନେ ଆଜ୍ଞା, ତାଙ୍କର ଲାଗି କାଣା କହିବେ?
ହଁ, ଆମେ ପ୍ରଥମ 2 ଦିନ ତ ଅଲରେଡ଼ି ଆମେ ଅନ୍ନ ଭୋଗ ଦେଇଥିଲୁ ସମସ୍ତଙ୍କୁ। ରାତ୍ରିରେ ବି ଦିଆହେଇଥିଲା ପରଦିନ। ଆଉ ସମସ୍ତଙ୍କ ଲାଗି ସୁରୁଖୁରୁରେ ଯେନ୍ତା ଆସିକିରି ବିନା ଦ୍ୱିଧାରେ ଯାଇପାରିବେ ଇନ ବ୍ୟବସ୍ଥା କରାଯାଇଛି।
ସାର୍, ଆଜି ଅନ୍ତିମ ଦିନରେ କ'ଣ କ'ଣ ପ୍ରୋଗ୍ରାମ ଅଛି?
ହଁ, ଆଜି ଅନ୍ତିମ ଦିନରେ ଲୋକମାନଙ୍କର ମାନେ ଇଏ ଇଚ୍ଛା ଅନୁଯାୟୀ ଆଜି ଗୋଟେ କଲଚରାଲ ପ୍ରୋଗ୍ରାମ କରାହେଇଛି, ଯେନ୍ଟାକି ପୂର୍ବରୁ ଏଇ ଜାଗାରେ ନି ହଉଥାଏ। ଦଣ୍ଡ ନୃତ୍ୟ, ଯେନ୍ଟାକି ଚୁନି ବଗର୍ତ୍ତି ବୋଲି କୁହାହେଉଛି, ଯେନ୍ଟାକି ପଶ୍ଚିମ ଓଡ଼ିଶା ସାରା ବିଖ୍ୟାତ ବୋଲି କୁହାହେଉଛି। ଆଜି ବିଶେଷ ପରିମାଣରେ ତାଙ୍କୁ ଦେଖିବାର ଲାଗି ବୋଧେ ଆଜି ଗୁଡ଼ାଏ ଲୋକଙ୍କ ସମାଗମ ହେବା ବୋଲି ଆଶା କରାଯାଉଛି।
ମୋର୍ ନାଁ ଭବାନୀ ଶଙ୍କର ପ୍ରଧାନ। ମୁଇଁ ଶନିବାର ବାସିନ୍ଦା और କମିଟିର ମେମ୍ବର ବି ଆମର ଯାତ୍ରା କମିଟି।
ସାର୍, ଏଟା ମହାଶିବରାତ୍ରି ଉପଲକ୍ଷେ ହେଉଛି?
ହଁ, ଶିବରାତ୍ରି ଉପଲକ୍ଷେ ହେଉଛି।
କେତେ ଦିନ ଧରିକିରି ଏଟା ଚାଲିଥିଲା ସାର୍?
ଏଟା ତ 30-35 ବର୍ଷ ହେଲାନ ଆମର ଆରମ୍ଭ ହେବାର। ବାକି କରୋନା ଲାଗି ଟିକେ ମଝି ବନ୍ଦ ଥିଲା ବର୍ଷେ 2 ବରଷ।
ଆଜି ଯେଉଁ ପ୍ରୋଗ୍ରାମ ଅଛି, ଏଟା କେତେ ଦିନ ଧରିକିରି ଚାଲିଛି?
ଏଟା 5 ଦିନ ଧରିକିରି ଚାଲ।
ଆଜି ଅନ୍ତିମ ଦିନ?
ଆଜି ଲାଷ୍ଟ ଡେ।
ସାର୍, ଆଉ ଭକ୍ତମାନଙ୍କ ଲାଗି କ'ଣ ବ୍ୟବସ୍ଥା?
ଭକ୍ତମାନେ ତ ଶିବରାତ୍ରି ତକ୍ ଯେନ୍ତା ଆମର ମନ୍ଦିରରେ ସବୁ ବ୍ୟବସ୍ଥା ଥିଲା, ଆମର ଅନ୍ନ ଭୋଗ ଦିଆ ହଉଥିଲା ଆଉ ସବୁ ବ୍ୟବସ୍ଥା ଆମେ କରାହେଇଥିଲା। ଆମର ନାଚ, ଆମର ଇଏ ଅର୍କେଷ୍ଟ୍ରା, ଏଇଟା ମାନେ ସବୁ ପ୍ରୋଗ୍ରାମ ମାନେ ଆମର ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି।
ଆଜି ଯେନ୍ 5 ଦିନ ଧରି ଯେନ୍ ଯାତ୍ରା କରୁଛନ୍, ତା ଉପରେ ଆପଣ କାଣା କହିବେ?
ଲୋକ ତ କାମ ଭିଡ଼ ବ୍ୟସ୍ତରେ ରହିକିରି ତାମାନେ କିଛି ଟାଇମ୍ ଏଣ୍ଟରଟେନମେଣ୍ଟ ଲାଗି ବୋଲିକିରି ଯାତ୍ରାଟା ବି ତାମାନେ ବହୁତ ଦିନ ସବୁଆଡ଼େ ବନ୍ଦ ଥିଲା କରୋନା ଲାଗି, ବହୁତ ଲୋକ କିଛି ଦୁଃଖରେ ବି ଥିଲେ, ବୋଲେ ଟିକେ ଏଣ୍ଟରଟେନମେଣ୍ଟ ଲାଗି ଯାତ୍ରାଟା।
ପୋଲିସ ପ୍ରଶାସନ କେତେ ସାହାଯ୍ୟ କରୁଛି?
ପୋଲିସ ପ୍ରଶାସନ ବହୁତ, ଆମେ ତାମାନେ ତାଙ୍କର ଟିକେ ଅର୍ଡ଼ର ଲାଗି ଯାଇଥିଲୁ, ସବୁ ଅର୍ଡ଼ର ଦେଇଛନ୍, ଆମକୁ ଭଲ ସହଯୋଗ ବି ଆସିକି ବି ଆଜ ବି ସବୁଦିନ ଆସୁଛନ୍, ସେମାନେ କରୁଛନ୍ ସହଯୋଗ। ପ୍ରଶାସନ, ପୋଲିସ ବାଲେ, ଆମର ଫାୟାର ଡିପାର୍ଟମେଣ୍ଟ ବାଲେ, ସେମାନଙ୍କର ଆମର ସବ୍ କଲେକ୍ଟର ଯାଇକି ସବୁ ଅର୍ଡ଼ର ମାନେ କରିଥିଲୁ, ଆଜ୍ଞା ମାନେ ସବୁ ଅର୍ଡ଼ର ଦେଇଥିଲେ ବି ଆସିକିରି ସବୁ ଜାଗା ବି ଦେଖିକିରି।
ଠିକ୍ ଅଛି ସାର୍, ଧନ୍ୟବାଦ।
ବରଗଡ଼ରୁ ଭାଗବତିଆ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।